ଷ୍ଟେସନ ହେଉ କି ବସଷ୍ଟାଣ୍ଡ, ପାର୍କ ହେଉ କି ମନ୍ଦିର, କେଉଁଠି ବି ଦେଖିବାକୁ ପାଇବେନି ଭିକାରୀଙ୍କୁ। କାରଣ ରାଜଧାନୀ ଏବେ ଭିକାରୀ ଶୂନ୍ୟ। ବିଏମସି ଆକ୍ସନକୁ ଆସିବା ପରେ ଜୋରଦାର ହୋଇଛି ଧରପଗଡ଼। ସହରରୁ ଖୋଜି ଖୋଜି ଭିକାରୀଙ୍କୁ ବିଏମସି ଉଠାଇ ନେଉଛି ଆଉ ସମସ୍ତଙ୍କୁ ଥଇଥାନ କରୁଛି। କାହାକୁ ଶୈଳଶ୍ରୀ ବିହାର ତ କାହାକୁ ଅନ୍ଧାରୁଆ ଓ ଗଙ୍ଗନଗର ସ୍ଥିତ ପତିତ ଉଦ୍ଧାର ସମିତି ଓ ବୃଦ୍ଧାଶ୍ରମରେ ରଖାଯାଉଛି। ସେଠାରେ ଭିକାରୀମାନଙ୍କୁ ତିନି ଓଳି ଖାଦ୍ୟ ସହ ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି। ମହିଳା ଓ ପୁରୁଷଙ୍କ ଲାଗି ଅଲଗା ଅଲଗା କୋଠରୀ ରହିଛି। ପେଟକୁ ଦୁଇ ଓଳି ଦାନା ସହ ରୋଜଗାର ପାଇଁ କାମ ପାଇ ଭିକାରୀମାନେ ବେଶ୍ ଖୁସି।
ଆଜି 18 ଦିନ ହେବ ଆସିଲି। ମୁଁ ନତାଲାରୁ ଆଇଛି, ଆମର ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ ନତାଲା କ୍ୟାଣ୍ଟିନ୍ରୁ ସେଇଠି ଆସିଲି। ଆଇକିରି ଅଛି। ଆଉ ଏଇଟା ଗୋଡ଼ ତ ଭାଙ୍ଗିଗଲା, ଚାଲିପାରୁନି, କାମ ପତ୍ର ଆଉ କରିପାରୁନଥିଲି। ମୋତେ ଯାଇକିରି ସାର୍ମାନେ ଧରିକିରି ଆସିଲେ। ଆଇକିରି ପଦାରେ ହୋଟେଲରେ କ୍ୟାଣ୍ଟିନ୍ରେ କାମ କରୁଥିଲି। ସେଠୁ ଆସିଲି ଇଆଡ଼େ, ଆଉ ଗୋଡ଼ ଭାଙ୍ଗିଗଲା, ଚାଲିପାରିଲିନି, ଆଉ ଚଳପ୍ରଚଳ ହେଇପାରିଲିନି। ମୋତେ ଇଆଡ଼େ ଧରିକି ଆସିଲେ, ଆଇକି ରହିଛି। ଆଉ ଭଲ ଲାଗୁଛି। ଆସିଲି ଏବେ ତ 15-20 ଦିନ ହେଲା। ଆଗକୁ କ'ଣ ହେବ, ଭଲ ଲାଗୁଛି ତ ଏବେ।
ଭିକ ମାଗୁଥିଲୁ, ତାପରେ ମେଡ଼ିକାଲରେ ଯେଉଁ ଆମର ଆଶ୍ରମ ତରଫରୁ ଗାଡ଼ି ଯାଇକି ଆମକୁ ଉଠେଇକି ଆଣିଲେ। ଆଉ
ନାଇଁ, ଆପଣଙ୍କର ପରିବାରରେ କିଏ ଥିଲେ, ସ୍ୱାମୀ ହଉ କି ଆପଣଙ୍କର ଶାଶୁ ଶ୍ୱଶୁର, ସେମାନେ କ'ଣ ଇଏ କରୁଥିଲେ ଯାହାଫଳରେ ଆପଣ ଭିକ ମାଗିବାକୁ ବାଧ୍ୟ ହେଲେ?
ଆମ ଶାଶୁ ଶ୍ୱଶୁର ଭଲ ନାହିଁ, ସବୁବେଳେ ଆମକୁ ଝଗଡ଼ା ଝାଣ୍ଟି କରିକି ବାଡ଼ା ବାଡ଼ି କରନ୍ତି। ଆମ ସ୍ୱାମୀ ବି ଭଲ ନାହିଁ, ମଦ ପିଇକି ସବୁବେଳେ ମାରଧର କରନ୍ତି। ଆଉ ସେଥିପାଇଁ ବାଧ୍ୟ ଭିକ ମାଗିବାକୁ ପଡ଼ିଲା।
ସେପଟେ ବିଏମସିର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପତିତ ଉଦ୍ଧାର ସମିତି ସଦସ୍ୟ।
ବର୍ତ୍ତମାନ ଆମ ପାଖରେ ଏବେ 37 ଲୋକ ଅଛନ୍ତି, ଆଉ ଯେଉଁମାନଙ୍କୁ ଆମେ ରେସ୍କ୍ୟୁ କରିକି ଆଣିକି ରଖୁଛୁ। ଆମର ରେସ୍କ୍ୟୁ ଭ୍ୟାନ୍ ଅଛି, ଆମ ଗାଡ଼ି 24 ଘଣ୍ଟା ପୁରା ଗାଡ଼ି ବୁଲେ ଆମର, କି ଯେଉଁ ଜାଗାରେ ଯେଉଁଠି ଯେଉଁମାନେ ନିଡ଼ି ଲୋକ ଦେଖନ୍ତି କି କେଉଁମାନେ ବେଗିଂ କରିବାର କି ହୋମଲେସ୍ ଲୋକ ଦେଖନ୍ତି, ଆମ ପାଖକୁ କଲ୍ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଯାଉ ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ଏମିତିରେ ବି ଆମ ଗାଡ଼ି ଏବେ ବି ଫିଲ୍ଡରେ ଗାଡ଼ି ବୁଲୁଛି। ଆଉ ଆଣିଲା ପରେ ଏମାନଙ୍କୁ ଫାଷ୍ଟ ଆମର ପ୍ରାୟୋରିଟି ହେଉଛି ସେମାନଙ୍କୁ ଆମେ ହସ୍ପିଟାଲ ନେଇକି ଦେଖାଉ। ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଆମ ଓଡ଼ିଶା ପତିତ ଉଦ୍ଧାର ସମିତିରୁ ଏଇ ଅନୁରୋଧ କରିବା ପାଇଁ ଚାହୁଁଛି କି ଯଦି ଆପଣମାନଙ୍କ ଘରେ ଆପଣଙ୍କର ବୃଦ୍ଧ ବାପା ମା କି ଆପଣଙ୍କ ଘରେ କିଏ ବି ଯଦି ଆପଣଙ୍କର ଯାହାର କି ମୁଣ୍ଡ ଦୋଷ ଥିବ କି ପାଗଳ ଥିବେ, ଯଦି ସେମାନେ ଆପଣଙ୍କ ଉପରେ ବୋଝ ହେଇଯାଉଛନ୍ତି କି ଆପଣଙ୍କ ପାଇଁ ଅଲୋଡ଼ା ହେଇଯାଉଛନ୍ତି, ଦୟାକରି ସେମାନଙ୍କୁ ଡଷ୍ଟବିନ୍ରେ ଅଳିଆ ଫୋପାଡ଼ିଲା ଭଳିଆ ରାସ୍ତା କଡ଼ରେ ପକାନ୍ତୁ ନାହିଁ। ଆମମାନଙ୍କୁ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ଅଲୋଡ଼ା ଜିନିଷ ଆମ ପାଇଁ ବହୁତ ମୂଲ୍ୟବାନ।
ରିହାବିଲିଟେସନ ସେଣ୍ଟରରେ କେବଳ ଖାଦ୍ୟପେୟ ନୁହେଁ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି ଦକ୍ଷତା ମୁତାବକ ଟ୍ରେନିଂ ଦିଆଯିବା ବ୍ୟବସ୍ଥା ହୋଇଛି। ସୁବିଧା ଦେଖି ସେମାନଙ୍କୁ ନିଜ ନିଜ ଘରକୁ ପଠାଯିବ। ଏବେ ନଜର ପେନ୍ ବେଲୁନ ବ୍ୟବସାୟ ନାଁରେ ଭିକ୍ଷାବୃତ୍ତି କରୁଥିବା ହାଇଟେକ୍ ଭିକାରୀଙ୍କ ଉପରେ। ସେମାନଙ୍କୁ ମଧ୍ୟ ବିଏମସି ଉଠାଇବ, ଖାସ୍ କରି ବାହାର ରାଜ୍ୟରୁ ଆସିଥିବା ଭିକାରୀଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ଦିନାକ ଟିଭି।